ନମସ୍କାର ଫ୍ରେଣ୍ଡସ୍। ତ ଆମାଜନ୍ ଆଉ ଫ୍ଲିପକାର୍ଟର ଡିଲ୍ ଭିତରୁ ସବୁଠୁ କ'ଣ ରହିଛି ବେଷ୍ଟ ଡିଲ୍, କେଉଁଥିରେ ମିଳୁଛି ଆପଣଙ୍କୁ ଭାରି ଡିସକାଉଣ୍ଟ, କେଉଁ ପ୍ରଡ଼କ୍ଟ ଆପଣଙ୍କୁ କିଣିବା ଦରକାର ଆଉ କେଉଁ ପ୍ରଡ଼କ୍ଟ ଆପଣମାନେ ଆଗ କାର୍ଟରେ ଆଡ଼୍ କରିବେ, ଆଜି ଆପଣଙ୍କୁ ସବୁକିଛି କହିବି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଆସିବା ଆମେ ଆମାଜନକୁ। ଆପଣ ସ୍କ୍ରିନ୍ରେ ଦେଖିପାରିବେ କ'ଣ କ'ଣ। ପ୍ରଥମରୁ ମୁଁ ଆପଣଙ୍କୁ ଯେଉଁଟା ଜବରଦସ୍ତ ଡିଲ୍ ସେଇଟା କହିଦେଉଛି। ପ୍ରଥମରୁ ଦେଖନ୍ତୁ, ଆପଣଙ୍କର ଆମାଜନ ଯେଉଁ ଆଲେକ୍ସା ଡିଭାଇସ୍ ଅଛି, ଆପଣମାନେ ଜାଣିଥିବେ, ଆଲେକ୍ସା ଯେତେ ବି ଡିଭାଇସ୍ ଅଛି ଆପଣଙ୍କୁ 50ରୁ 60% ଡିସକାଉଣ୍ଟ ମିଳିବ। ଯେମିତି ଆପଣମାନେ ଆଲେକ୍ସାର ଇକୋ ଡଟ୍ ଆଣୁଛନ୍ତି, ଯେଉଁଟାର ପ୍ରାଇସ୍ 6598, ଆପଣଙ୍କୁ 2299ରେ ମିଳିବ। କିନ୍ତୁ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଏଇଟା ଯେଉଁ 6598, ଏଇଟା ଲଞ୍ଚିଂ ପ୍ରାଇସ୍। ଖାସ୍ କରି ଯଦି ଦେଖିବା, ଆମାଜନ୍ ଯଦି ଆପଣ ଆଣିବେ ଅବିକା ବି କମ୍ବୋ, ତେବେ 3500 ଟଙ୍କା ନର୍ମାଲ ଆମାଜନ୍ ନେବ, 3800ରୁ 3500। ଗୋଟେ ଆପଣ ଯଦି ସିସ୍କାର ଲାଇଟ୍ ଆଣୁଛନ୍ତି, ଏଠି ୱିପ୍ରୋର 9 ୱାଟ୍ର LED ଆଉ ଗୋଟେ ଆମାଜନ୍ ଆଲେକ୍ସା ଡଟ୍ ଦେବ, ଯେଉଁଟାକି ଆପଣଙ୍କୁ 2299ରେ ମିଳିବ। ତାପରେ ଆସିବା, ଯଦି ଆପଣମାନେ ଖାଲି ଇକୋ ଡଟ୍ ଆଣୁଛନ୍ତି, 2249। ଫାୟାର ଷ୍ଟିକ୍ ଟାଇଟଲ୍ ବର୍ତ୍ତମାନ ଯେଉଁ ଅଛି ଫାୟାର ଷ୍ଟିକ୍ ଲାଇଟ୍, ଫାୟାର ଷ୍ଟିକ୍ ଲାଇଟ୍ର ପ୍ରାଇସ୍ ରିଭିଲ୍ ହେଇନି, ଲାଗୁଛି 2999 ଭିତରେ ରହିବ। ତାପରେ ଆମାଜନ୍ ଯଦି ଇକୋ ଆଣିବେ ଆପଣମାନେ, ଇକୋ ଯେଉଁଟା ସେକେଣ୍ଡ ଜେନେରେସନ୍, ସେଇଟା ଆପଣଙ୍କୁ ପାଖାପାଖି 10,000 ଟଙ୍କାରେ ବିକ୍ରି ହେଇଥାଏ, ଆପଣଙ୍କୁ 6999ରେ ମିଳିବ। ଇକୋ ଶୋ ଯଦି ଆଣିବେ, ତେବେ ଇକୋ ଶୋ ଖାସ୍ କରି ଯଦି ଦେଖିବା, ନର୍ମାଲ ସମୟରେ 9099, 9999 କିମ୍ବା 8999 ଭିତରେ ରହିଥାଏ। ସେଲ୍ ଟାଇମ୍ରେ ଆପଣଙ୍କୁ 7000 ଟଙ୍କା ଭିତରେ ମିଳିପାରେ। ତାପରେ ଆସିବା ଇକୋ ପ୍ଲସ୍। ଇକୋ ପ୍ଲସ୍ ଭଲ ପ୍ରାଇସ୍ ଅଛି। ଇକୋ ପ୍ଲସ୍ ସାଧାରଣତଃ 9000, 10,000 ଭିତରେ ଥାଏ, ଏଇଟା କିନ୍ତୁ 7500 ଟଙ୍କା ଭିତରେ ମିଳିବ। ଇକୋ ଶୋ 5 ମଧ୍ୟ ଆପଣଙ୍କୁ କମ୍ ରେଟ୍ରେ ମିଳିବ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଆପଣ ଯଦି କମ୍ବୋରେ ଆଣୁଛନ୍ତି, ଯେମିତି କମ୍ବୋରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 3999, ମାନେ 4000 ଟଙ୍କାରେ ଆପଣଙ୍କୁ ଦୁଇଟା ଇକୋ ଡଟ୍ ଆଉ ଗୋଟେ ୱିପ୍ରୋର 9 ୱାଟ୍ LED light ମିଳିବ, ଯେଉଁଟାକି ବହୁତ ବଢ଼ିଆ ଡିଲ୍। ଯଦି ସାଧାରଣ ଆପଣ କାଲକୁଲେଟ୍ କରିବେ, ତେବେ ଆପଣଙ୍କୁ 1600 ଟଙ୍କା ଗୋଟା ଇକୋ ଡଟ୍ ପଡ଼ୁଛି। ସେହିପରି ଭାବେ ଆମାଜନ୍ ଆଉ ଦୁଇଟା ଇକୋ ଡଟ୍ ନୂଆ ଲଞ୍ଚ ହେଇଛି, ଯେଉଁଟାକି ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ, ଜଷ୍ଟ ଲଞ୍ଚ ଲେଖୁଛି। ଗୋଟେ ହେଉଛି 4999, 4499, ଆଉ ଗୋଟେ ପାଖାପାଖି ଆପଣଙ୍କର ସେଇ 8ରୁ 9 ହଜାର ଉପରେ ରହୁଛି। ଏଇଟା ନୂଆ ଲଞ୍ଚ ହେଇଛି, ତେଣୁ ଡିସକାଉଣ୍ଟ ମିଳିବ କି ନାହିଁ ଜାଣି ହେଉନି। ତାପରେ ଯଦି ବଡ଼ ବଡ଼ ଡିଲ୍ ଦେଖିବା, ପ୍ରଥମେ ଆସିବା ଆପଣଙ୍କର ମୋବାଇଲ ଉପରେ, କେଉଁ ମୋବାଇଲ ଉପରେ କ'ଣ ରହୁଛି, କେତେ ଦେଉଛି ଆପଣଙ୍କୁ ଡିସକାଉଣ୍ଟ। ତେବେ ଏଇଠି ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଯଦି ଆପଣଙ୍କୁ କହିବି, ଖାସ୍ କଥା ଆପଣଙ୍କ ୱାନ୍ ପ୍ଲସ୍ 8T launch ହେଉଛି, ୱାନ୍ ପ୍ଲସ୍ 8ର ନୂଆ ଭେରିଆଣ୍ଟ, ଯେଉଁଟାକି ଏଇଠି ଆପଣଙ୍କର ସ୍କ୍ରିନ୍ରେ ଆସୁଥିବ। ୱାନ୍ ପ୍ଲସ୍ 8Tର 5G variant launch ହେଉଛି, ଏପର୍ଯ୍ୟନ୍ତ ପ୍ରାଇସ୍ ରିଭିଲ୍ ହେଇନି। ତେଣୁ ଲାଗୁଛି ଏ ଯେଉଁ ସେଲ୍ ଟାଇମ୍ରେ ଆପଣଙ୍କୁ ବହୁତ ବଢ଼ିଆ ଜବରଦସ୍ତ ଅଫର୍ ଏଇ ଫୋନ୍ ଉପରେ ମିଳିବ। ତେବେ ଅଲଗା ଫୋନ୍ ଉପରକୁ ଆମେ ଯଦି ଆସିବା ଭାରି, ଅଲଗା ଫୋନ୍ରେ ମଧ୍ୟ ପ୍ରାଇସ୍ ରିଭିଲ୍ ହେଇଯାଇଛି ପାଖାପାଖି। ଯଦି ଦେଖିବା ଏଠି, ଦେଖନ୍ତୁ, ଆପଣଙ୍କର ରେଡ଼ମି ନୋଟ୍ 9 ପ୍ରୋ ଯେଉଁଟା 16,999 ଅଛି, ସେଇଟା 13,000 ମିଳିବ। ରେଡ଼ମି ନୋଟ୍ 9 ଆପଣଙ୍କୁ ପାଖାପାଖି 10,999, 11,000। ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସ 15,999। ମି 10 ଆପଣଙ୍କୁ ମିଳିବ ପାଖାପାଖି 10,000 ଡିସକାଉଣ୍ଟ। ରେଡ଼ମି ନୋଟ୍ 8 ଏତେ ମିଳୁନି, ତେଣୁ ଏଇଟା ଆଣନ୍ତୁନି। କିନ୍ତୁ ଆପଲ୍ ଆଇଫୋନ୍ 11 ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ, 68,000, 65ରୁ 68,000 ଭିତରେ ଆପଲ୍ ଆଇଫୋନ୍ 11 ଥାଏ ସାଧାରଣତଃ ଅଧିକାଂଶ ସମୟରେ। ଆଉ ଆପଲ୍ର ଯେତେ ବି ପ୍ରଡ଼କ୍ଟ ଅଛି, ବହୁତ କମ୍ ସମୟରେ ରେଟ୍ କମେ, ମାନେ ସେ ଫୋନ୍ଟି 5 ବର୍ଷ ପୁରୁଣା ହେଇଗଲେ ମଧ୍ୟ ତା ରେଟ୍ ପାଖାପାଖି ବହୁତ ହି କମ୍ କମିଥାଏ, 5% କିମ୍ବା 10%। କିନ୍ତୁ ସେଲ୍ ଟାଇମ୍ରେ ଯାହା ଦେଖୁଛି, ଆପଣଙ୍କୁ 49,999 ଭିତରେ ଏଇ ଫୋନ୍ଟି ମିଳିପାରେ। ସାମସଙ୍ଗ ଫୋନ୍କୁ ଯଦି ଆସିବା, ସାମସଙ୍ଗର ଗ୍ୟାଲାକ୍ସି M51 ଉପରେ ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ଦେଉଛି, 5-6 ହଜାର ଟଙ୍କା। 29,000 ଟଙ୍କାର ଫୋନ୍ ଆପଣଙ୍କୁ 22,499। M31 ଆପଣଙ୍କୁ ଦେଇଦେଉଛି ପାଖାପାଖି 18,499। ସେହିପରି ସାମସଙ୍ଗର ଅଲଗା ଭେରିଏଣ୍ଟ ଏମ୍ ସିରିଜ୍ର ପାଖାପାଖି ଯଦି ଦେଖିବା, 3ରୁ 5 ହଜାର ଟଙ୍କା ରେଟ୍ କମୁଛି। ତ ଯଦି ନୋଟ୍ ସିରିଜ୍କୁ ଆସିବା, ନୋଟ୍ ସିରିଜ୍ ଆପଣଙ୍କୁ ସାମସଙ୍ଗର ନୋଟ୍ 10 ଲାଇଟ୍ 43,000 ପ୍ରାଇସ୍ ରହିଥାଏ, ଆପଣଙ୍କୁ 37,999 ଦେଉଛି। S10 ଆପଣଙ୍କୁ ଦେଉଛି 71,000, ଯେଉଁଟାକି 40,000 ଟଙ୍କା ଦେବ। S20 ଆପଣଙ୍କୁ ଦେବ ଫ୍ୟାନ୍ ଏଡିସନ୍, ଯେଉଁଟାକି ଏବେ ନୂଆ ଲଞ୍ଚ ହେଇଛି, 50,000 ଟଙ୍କା ଭିତରେ। ଆଉ S10+ 44,999ରେ ମିଳିବ। ତାପରେ ଆସିବା ୱାନ୍ ପ୍ଲସ୍ ନୋଟ୍କୁ। ୱାନ୍ ପ୍ଲସ୍ର ଯେତେ ବି ସିରିଜ୍ ଅଛି, ୱାନ୍ ପ୍ଲସ୍ ନର୍ଡ ଆପଣଙ୍କୁ ୱାନ୍ ପ୍ଲସ୍ କିମ୍ବା ୱାନ୍ ପ୍ଲସ୍ର ଯେତେ ବି ସିରିଜ୍, ୱାନ୍ ପ୍ଲସ୍ 8 ପ୍ରୋ ହଉ, 70 ପ୍ରୋ ହଉ, 70 ହଉ କିମ୍ବା ଯାହା ବି ଅଛି ୱାନ୍ ପ୍ଲସ୍ର, ମିନିମମ୍ ଆପଣଙ୍କୁ 2ରୁ 3 ହଜାର ଟଙ୍କା ଭିତରେ ଅଧିକାଂଶ ଫୋନ୍ରେ ଡିସକାଉଣ୍ଟ ମିଳିବ। ମ୍ୟାକ୍ସିମମ୍ 3000 ଟଙ୍କା ଭିତରୁ କମ୍ ଆପଣଙ୍କୁ ଆଉ ଅଧିକ ଡିସକାଉଣ୍ଟ ମିଳିବ ନାହିଁ। ଓପୋର ମଧ୍ୟ ଅଛି। ଓପୋର ଯଦି ଦେଖିବେ, ପାଖାପାଖି ଅଳ୍ପ ଡିସକାଉଣ୍ଟ ଅଛି। କିନ୍ତୁ ବଡ଼ ବଡ଼ ଯେତେ ଯଦି ଦେଖିବା, ସାମସଙ୍ଗ ହଉ, ଆପଣଙ୍କର ଆପଲ୍ ହଉ, ୱାନ୍ ପ୍ଲସ୍ ହଉ, ଭଲ ଭଲ ଏଠି ଡିସକାଉଣ୍ଟ ମିଳୁଛି। ଭିଭୋର ମଧ୍ୟ X50 ଉପରେ 49,990 ରହୁଛି। ତାପରେ ଯେତେ ବି ଆସେସରିଜ୍ ଅଛି, ତା ଉପରେ ମଧ୍ୟ ଆପଣଙ୍କୁ ହେଭିରୁ ହେଭି ଡିସକାଉଣ୍ଟ ମିଳିଯିବ। ତାପରେ ଆସିବା ଯଦି ଆପଣଙ୍କର ଅଲଗା ଇଲେକ୍ଟ୍ରୋନିକ୍ ଆସେସରିଜ୍କୁ, ଅଲଗା ଇଲେକ୍ଟ୍ରୋନିକ୍ ଯେମିତି ଆପଣଙ୍କ ଲ୍ୟାପଟପ୍ ହଉ, ଟିଭି ହଉ, ସେଥିରେ କ'ଣ କ'ଣ ଡିସକାଉଣ୍ଟ ମିଳିବ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କ ଲେନୋଭୋର ଆଇଡ଼ିଆ ସ୍ଲିମ୍ ଗୋଟେ ଅଛି ଲ୍ୟାପଟପ୍, ଯେଉଁଥିରେ କି 29,290 ଟଙ୍କା, କିନ୍ତୁ ପାଖାପାଖି ଯାହା ଲାଗୁଛି 21ରୁ 22 ହଜାର ଟଙ୍କା ଭିତରେ ମିଳିଯିବ। JBL cinema BSB 261 ଆପଣଙ୍କୁ ପାଖାପାଖି 18ରୁ 19 ହଜାର ଟଙ୍କା ଭିତରେ ମିଳିବ। ସାମସଙ୍ଗର SSD, internal SSD 1 TB price ପାଖାପାଖି ଯଦି ଦେଖିବା, ନର୍ମାଲ ସମୟରେ 14ରୁ 15 ହଜାର ଟଙ୍କା ଥାଏ କିମ୍ବା 13,000 ଟଙ୍କା ଥାଏ, କିନ୍ତୁ ଏଥିରେ ଆପଣଙ୍କୁ 9,999ରେ ମିଳିଯାଇପାରେ। ଆମେଜଫିଟ୍ର ନୂଆ ଲଞ୍ଚ ହେଇଛି ସ୍ମାର୍ଟ ୱାଚ୍, ଯେଉଁଟାକି ଆପଣଙ୍କୁ 3400ରେ ମିଳିବ। ବସ୍ର ଗୋଟେ ବଢ଼ିଆ ଏକଦମ ପ୍ରିମିୟମ୍ ହେଡ଼ଫୋନ୍, ଯେଉଁଟାକି 29,000, 28ରୁ 29 ହଜାର ଭିତରେ ଥାଏ, ସେଇଟା ଆପଣଙ୍କୁ 20ରୁ 21 ହଜାର ଟଙ୍କା ଭିତରେ ମିଳିଯିବ। ପ୍ରାଇସ୍ ରିଭିଲ୍ ହେଇନି, ଆପଣ କିଛି ଘଣ୍ଟା ଭିତରେ ରିଭିଲ୍ ହେଇଯିବ। କ୍ୟାମେରା ଯଦି ଦେଖିବା, DSLR ଯଦି ଦେଖିବା, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ହି ଭଲ ଡିସକାଉଣ୍ଟ ମିଳିବ। ନୂଆ ଲଞ୍ଚ ହେଇଛି ଆପଣଙ୍କର ସାଓମିର ମି ୱାଚ୍ ରିଭଲ୍ଭ, ସେଇଟା ଆପଣଙ୍କୁ ଯଦି ଦେଖିବା ଲଞ୍ଚିଂ ପ୍ରାଇସ୍ରେ ଡିସକାଉଣ୍ଟ ଏଠି ଆମାଜନ୍ ଦେଇଦେବ। ଗୋପ୍ରୋ 9, ଯେଉଁଟାକି ଗୋପ୍ରୋର ନୂଆ ମଡ଼େଲ ଆକ୍ସନ୍ କ୍ୟାମେରାରେ, ସେଥିରେ ମଧ୍ୟ ଆପଣଙ୍କୁ ଅଳ୍ପ ଡିସକାଉଣ୍ଟ ମିଳିବ, କାରଣ ବହୁତ ହି ନୂଆ ମଡ଼େଲ। ତେଣୁ ମନେ ରଖନ୍ତୁ, ଯେଉଁ ମଡ଼େଲ ଆପଣ ଯାହା ବି ଜିନିଷ ଆଣନ୍ତୁ, ସେଇଟା ଯଦି ନୂଆ ଲଞ୍ଚ ହେଉଛି ସେଲ୍ ଟାଇମ୍ରେ, ତେବେ ଆପଣଙ୍କୁ କମ୍ ଡିସକାଉଣ୍ଟ ମିଳିବ, କିନ୍ତୁ ସେ ମଡ଼େଲ ଯଦି ପୁରୁଣା ହେଇଥିବ, ତେବେ ଆପଣଙ୍କୁ ବଢ଼ିଆରୁ ବଢ଼ିଆ ଡିସକାଉଣ୍ଟ ମିଳିବ। ତାପରେ ଆପଣଙ୍କର ଅଲଗା ମଧ୍ୟ ଆସେସରିଜ୍ ଅଛି, ଯେଉଁଟାକି ରିଭିଲ୍ ହେଇନି, କିଛି ଘଣ୍ଟା ଭିତରେ ରିଭିଲ୍ ହେବ। ତାର ଭିଡ଼ିଓ ମୁଁ ଏଠି ମଧ୍ୟ ଆପଣଙ୍କ ପାଇଁ କରିଦେବି। ଏସର ନାଇଟ୍ରୋ 5 ଗୋଟେ ଗେମିଂ ଲ୍ୟାପଟପ୍ ଅଛି, ତା ପ୍ରାଇସ୍ ଯଦି ଦେଖିବା 59,999, ପାଖାପାଖି 54,000 ଟଙ୍କା ଯଦି ଦେଖିବା, ଯେଉଁଥିରେ କି ଆପଣଙ୍କୁ 8 GB RAM, 512 GB SSD, 1650 GB graphics ଦେଉଛି। ବଢ଼ିଆ ଏକଦମ ଅଛି। ପ୍ରୋସେସର ଦେଉଛି AMDର ରାଇଜେନ୍ 5 3500। ବହୁତ ହି ଭଲ ଲ୍ୟାପଟପ୍, ମୁଁ ମଧ୍ୟ ୟୁଜ୍ କରୁଛି। କିନ୍ତୁ ମୋର ପାଖାପାଖି ଯଦି ଦେଖିବା 1650 ଗ୍ରାଫିକ୍ସ ନୁହଁ, ମୋର ଗୋଟେ ସେଇଟା ଆପଣଙ୍କର ସେ AMDର ଲାଗିଛି। ସେଥିରେ GTA 5 30ରୁ 40 FPS ଚାଲୁଛି। 40,000 ଟଙ୍କା ଫ୍ଲିପକାର୍ଟରୁ ନେଇଥିଲା। ଆମାଜନରେ ପୂର୍ବ ବର୍ଷ ଏତେ ଫ୍ଲିପକାର୍ଟ ଅପେକ୍ଷା ଡିଲ୍ ନଥିଲା, କିନ୍ତୁ ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଉପରେ ଡିଲ୍ ଥିଲା। ତେଣୁ ଏଇଟା ମୁଁ ଆପଣଙ୍କୁ କହିଲି ଆମାଜନର କ'ଣ କ'ଣ ଆପଣଙ୍କୁ ପ୍ରାଇସ୍ କମିବ। ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ମନେ ରଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇ ଯେଉଁ ପ୍ରାଇସ୍ ଅଛି ଆପଣ ଦେଖିପାରୁଥିବେ, 22,499 ଲେଖା ହେଇଛି, ତାପରେ କ୍ରସ୍ ମରା ହେଇଛି, 17,000 ଲେଖା ହେଇଛି। ମନେ ରଖନ୍ତୁ, ସେ 22,499 ଏଇଟା ଲଞ୍ଚିଂ ପ୍ରାଇସ୍, ଏଇଟା କେବେ ବି ଅରିଜିନାଲ ପ୍ରାଇସ୍ ନୁହଁ। ତେଣୁ ଆପଣ ଯଦି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଆପଣ ବ୍ରାଉଜ୍ କରୁଛନ୍ତି, ତେବେ ଆପଣମାନେ ବାୟ ହଟକେ, କମ୍ପେୟାର ହଟକେ, ଏ ଦୁଇଟା ଆଡ଼ନ୍ ଅଛି ଯେଉଁ ଗୁଗୁଲ କ୍ରୋମ୍ରେ ଇନଷ୍ଟଲ୍ କରିପାରିବେ। ବାୟ ହଟକେ, କମ୍ପେୟାର ହଟକେ ଯେତେବେଳେ ଆପଣ ଇନଷ୍ଟଲ୍ କରୁଛନ୍ତି, ସେତେବେଳେ ଆପଣ ଆମାଜନ୍, ଫ୍ଲିପକାର୍ଟ ଯେକୌଣସି ସପିଂ ୱେବସାଇଟ୍ରୁ ଯଦି କ୍ଲିକ୍ କରୁଛନ୍ତି, ମନେକର ଗୋଟେ ଫୋନ୍ର ପ୍ରାଇସ୍ ଦେଖାଉଛି 50,000, କିନ୍ତୁ ଡିସକାଉଣ୍ଟରେ ଦେଖାଉଛି 30,000। କିନ୍ତୁ ଆପଣ ଯଦି ଅଛି ପ୍ଲଗିନ୍ଟା ଇନଷ୍ଟଲ୍ ହେଇଥିବ ବାୟ ହଟକେ କିମ୍ବା କମ୍ପେୟାର ହଟକେ, ତେବେ ସେଇ ପ୍ରଡ଼କ୍ଟର ପ୍ରାଇସ୍ ସବୁଠୁ କେଉଁ ଦିନ ଲୋଏଷ୍ଟ ଥିଲା ଆଉ ସବୁଠୁ କେଉଁ ଦିନ ହାଏଷ୍ଟ ଥିଲା, ଟୋଟାଲ ତଳେ ଗ୍ରାଫରେ ଆପଣଙ୍କୁ କମ୍ପେୟାର କରିକି ଦେଖେଇଦେବ। ଏଇଟା କେବଳ ଖାସ କରି ଯଦି ଆପଣମାନେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ବ୍ରାଉଜ୍ କରୁଛନ୍ତି, ବାୟ ହଟକେ, କମ୍ପେୟାର ହଟକେ ଦୁଇଟା ପ୍ଲଗିନ୍ ଗୁଗୁଲ କ୍ରୋମ୍ରେ ବଢ଼ିଆ କାମ କରୁଛି। ଆପଣ ୟୁଜ୍ କରିକି ଯେଉଁ ସଠିକ୍ ପ୍ରାଇସ୍ ଅଛି ଜାଣିପାରିବେ। ତେବେ ଖାସ କଥା, ଆଜି ମୁଁ ଆପଣଙ୍କୁ ଆମାଜନର କହିଲି କ'ଣ କ'ଣ ଡିଲ୍ ଅଛି, କ'ଣ କ'ଣ ଆପଣଙ୍କୁ ନୂଆ ମିଳିବ, କେଉଁଥିରେ କେତେ ଡିସକାଉଣ୍ଟ ମିଳିବ, କିଛିଟା ଝଲକ, ଯାହାକି କିଛି ଦିନ କିଛି ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଡିଲ୍ସ ନେଇ ଆସିବି ଯେତେବେଳେ ରିଭିଲ୍ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଫ୍ଲିପକାର୍ଟର ଦେଖିବାକୁ ନୂଆ ନୂଆ ଡିଲ୍, ଡିସକାଉଣ୍ଟ, କେଉଁଥିରେ ହେଭି ଡିସକାଉଣ୍ଟ ମିଳୁଛି, କେଉଁଥିରେ କମ୍ ଡିସକାଉଣ୍ଟ ମିଳୁଛି, ପରବର୍ତ୍ତୀ ଭିଡ଼ିଓରେ କହିବି। ସେଥିଲାଗି ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।